ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଏଠି ମୁଁ ଘାଣ୍ଟ ବନେଇବା ପାଇଁ ଯେତେ ସବୁ ପରିବା ମୋ ପାଖେ ରହିଯାଇଥିଲା ସବୁ ପରିବା ପକାଇଛି। ସେଥିରେ ମୁଁ ମୁଗକୁ ସ୍ପ୍ରାଉଟ୍ ବନେଇ ଦେଇଥିଲି, ଆଉ କିଛି ସୋଲା ବୁଟ ମାନେ କାବୁଲି ଚଣାକୁ ବତୁରେଇ ଦେଇଥିଲି, ତ ସେ କିଛି ରଖିଦେଇଥିଲି। ଆଉ ପରିବାରେ ମୁଁ କଖାରୁ, ବାଇଗଣ, ଆଳୁ, ସାରୁ, ମାନେ ଅମୃତଭଣ୍ଡା, ଏମିତି ଯାହା ଥିଲା ମୋ ପାଖରେ, ଗାଜର, ଯାହା ଥିଲା ମୋ ପାଖରେ ସବୁତକ ନେଇଗଲି। ତ ଏବେ ସିଟି ଆସି ସାରିଲାଣି, ତ ସିଟିରେ 2ଟା ଅଧିକା ଆସିଯାଇଥିଲା, ତ ସେଇଥିପାଇଁ ମୁଁ ଏବେ ଗୋଟେ ସିଟି ମାନେ ଟିକେ କାଢ଼ି ନେଉଛି ସିଟିର ମାନେ ବାଫଟାକୁ। ତ ତାପରେ ମୁଁ ଏଠି ପ୍ୟାନ୍ ବସେଇଦେଲି, ଦେଇଦେଲି 2 ଚାମଚ ଘିଅ। ତ ଆପଣମାନେ ତେଲକୁ ଯେତେ ଆଭଏଡ଼ କରିବେ ସେତେ ହିଁ ଭଲ। ଯଦି ଆମିଷ ଖାଉଛନ୍ତି ତାହେଲେ ସେଥିରେ ଆପଣମାନେ ମଷ୍ଟାର୍ଡ଼ ଅଏଲ୍ଟାକୁ ୟୁଜ୍ କରନ୍ତୁ, ଆଉ ସବୁ ଗୁଡ଼ାକରେ ମାନେ ରିଫାଇନ୍ ଅଏଲ୍ଟାକୁ ପୁରା ସ୍କିପ୍ କରିଦିଅନ୍ତୁ। ଏଇ ଘିଅରେ ଆପଣମାନେ ସବୁ ଜିନିଷ ବନାନ୍ତୁ, ବହୁତ ଦେଖିବେ ଟେଷ୍ଟି ଲାଗିବ। ତ ମୁଁ ଟିକେ ଜିରା ପକାଇଦେଲି, ଆଉ 2ଟା ତେଜପତ୍ର, ଆଉ ଟିକେ ଡାଲଚିନି ପକାଇ ଦେଇଛି, ଗୁଜୁରାତି ଥିଲେ ଆପଣମାନେ ପକାଇବେ। ତ ଏବେ ମୁଁ ନେଇଗଲି 2ଟା ବଡ଼ ସାଇଜ୍ର ପିଆଜ ଚପ୍ କରିକି, ତ ତାକୁ ଏମିତି ଫ୍ରାଏ କରି ନେଇଯାଉଛି। ତ ଟିକେ ତାକୁ ଲୁଣ ଦେଇଦେବା, କାହିଁକି ନା ସେ ଟିକେ ସିଝିଯିବ, ପିଆଜଟା ଜଲ୍ଦି ଫ୍ରାଏ ହେଇଯାଏ ଲୁଣ ଦେଲେ, ତ ସେଇଥିପାଇଁ ଟିକେ ଲୁଣ ଦେଇଦେଲି। ତ ଦେଖନ୍ତୁ ସଟେ କରିନେଲି। ଆଉ ଏବେ ଦେଇଦେଲି ଅଳ୍ପ, ବେଶୀ ନାହିଁ, ମାନେ ଗୋଟେ ସ୍ପୁନ୍ ଭଳି ଅଦା ରସୁଣ ପେଷ୍ଟ ଦେଇଦେଲି। ତାକୁ ଟିକେ ଘୋଡ଼େଇ ନେବି, ତାର କଞ୍ଚା ସ୍ମେଲଟା ଟିକେ ଯିବ ବୋଲି। ତ ଏଠି ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଆଉ ଜିରା ଧନିଆ ପାଉଡ଼ର ଏତିକି ନେଇଛି। ତାକୁ ଗୋଟେ ବେଟର ପ୍ରସ୍ତୁତ କରିକି ପାଣି ଟିକେ ଦେଇକି ଗୋଳେଇ ଦେଲି, ସେଥିରେ ମୁଁ ଦେଇଦେଲି, ଆଡ଼୍ କରିଦେଲି। ତ ବାସ୍ ତାକୁ ଟିକେ ଏବେ କଷିବା ଭଲ ଭାବରେ। ତ କଷିଦେଲେ ପରେ ଟିକେ ପରେ ଆମେ ଟମାଟୋ ମୁଁ କାଟିକି ରଖିଛି ଏଠି ବଡ଼ ବଡ଼ 2ଟା, ଆଉ ଛୋଟ ଛୋଟ ହେଲେ 3ଟା ନେଇଯିବେ। ତ ଏଠି ମୁଁ ପକାଇଦେଲି ଟମାଟୋ, ତ ଅଳ୍ପ ଟିକେ ଲୁଣ ଦେଇଛି, କାହିଁକିନା ସିଝେଇଲା ବେଳକୁ ମୁଁ ସେଥିରେ ଲୁଣ ଅଳ୍ପ ଟିକେ ହଳଦୀ ଦେଇଥିଲି, ସେଥିପାଇଁ ଏଥିରେ ଆଉ ଅଳ୍ପ ହଳଦୀ ଦେଲି। ତ ଏବେ ଟମାଟୋଟାକୁ ଟିକେ ଲୁଣ ଦେଇଦେଇଛି, ଟମାଟୋଟା ଟିକେ ସିଝିବା ପାଇଁ। ତ ତାକୁ ଟିକେ ଘୋଡ଼େଇ ନେବା, ଆଉ ଟମାଟୋଟା ସିଝିଯିବ। ତ ଦେଖନ୍ତୁ ଟମାଟୋ ବି ପ୍ରେସ୍ କରିଦେଲେ ସିଝିଯିବ। ତ ସିଝି ଯାଇଛି। ତ ତାକୁ ଟିକେ ହାଇ ଫ୍ଲେମ୍ କରିନେବା ଆଉ ମସଲାଟାକୁ ଭଲ ଭାବରେ ଟିକେ କଷିଦେବା। କଷି ତ ହେଇସାରିଛି, ବାସ୍ ତାକୁ ଟିକେ ଡ୍ରାଏ କରିନେବା। ତ ଦେଖନ୍ତୁ ଆପଣମାନେ, ଏଥିରେ ମୁଁ ପକାଇଦେଲି କସୁରୀ ମେଥି। ତ ଆପଣମାନେ ଟିକେ କସୁରୀ ମେଥି ପକାଇ ଦିଅନ୍ତୁ, ବହୁତ ବଢ଼ିଆ ବାସ୍ନା ହେବ, କାହିଁକିନା ଘିଅ ଦିଆହେଇଛି। କସୁରୀ ମେଥି ପକାଇଦେଲେ ଏଇ ଟାଇମ୍ରେ ଲାଷ୍ଟରେ ଆମେ ଧନିଆ ପତ୍ର ପକାଇବା। ଯଦି ଆପଣମାନେ ଲାଷ୍ଟରେ ଧନିଆ ପତ୍ର ପକାଉନାହାନ୍ତି ତାହେଲେ ଲାଷ୍ଟରେ ଆପଣ କସୁରୀ ମେଥି ପକାଇ ପାରିବେ। ତ ଦେଖନ୍ତୁ ଏବେ ମୋର ସିଝି ଯାଇଛି, ସବୁ ଗୋଟା ଗୋଟା ଅଛି କିନ୍ତୁ ସିଝି ଯାଇଛି। ତ ତାକୁ ଏବେ ଆମେ ସେଥିରେ ପକାଇବା ପ୍ୟାନ୍ରେ। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଆପଣମାନେ ଚାହିଁଲେ ଏଥିରେ ବାଦାମ ବି ପକାଇ ପାରିବେ କିମ୍ବା ନଡ଼ିଆ ପକାଇଦେବେ, ବହୁତ ବଢ଼ିଆ ଆହୁରି ବାସ୍ନା ଆସିବ। ତ ଏତିକିରେ ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ହଜବେଣ୍ଡ ବାର ବାର ଆସିକି ଦେଖିକି ଯାଉଥିଲେ କ'ଣ ବାସ୍ନା ହେଉଛି ବୋଲି। ତ ଏବେ ମୁଁ ଦେଇଦେଲି ସେଇ ସିଝା ଯାଇଥିବା ପରିବା ଗୁଡ଼ାକୁ ସେଥିରେ ଦେଇଦେଲି। ତ ତାକୁ ଏବେ ଭଲ ଭାବରେ ଗୋଳେଇ ନେଲି। ତ ବିଶ୍ୱାସ କରନ୍ତୁ ଫ୍ରେଣ୍ଡ ମାନେ, ଟ୍ରଷ୍ଟ ମି, ବହୁତ ଟେଷ୍ଟି ହେଇଥିଲା। ଆଉ ତାର ବାସ୍ନା ତ ମାନେ ଓ ମାଇ ଗଡ୍, କ'ଣ କହିବି। ତ ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ତ ଦେଇଦେଲି ଏବେ ଗରମ ମସଲା, ତ ତାପରେ ଦେଇଦେବା ଧନିଆ ପତ୍ର। ତ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ୟାକୁ ତ ଆମର ଅଧିକା ଯେହେତୁ ମୁଁ ବନେଇ ଦିଏ, ତ ଖରାବେଳେ ତ ଆମେ ଭାତ ସହିତ ଖାଇବୁ, ତାପରେ ଆମେ ରାତିରେ ବି ରୁଟି ସହିତ ୟାକୁ ଖାଇବୁ। ତ ସେଇଥିପାଇଁ ମୁଁ ଟିକେ ଅଧିକା କି ବନେଇ ଦିଏ। ତ ଆପଣମାନେ ଟିକେ ଅଧିକା ଏଥିରେ କଖାରୁ ପକାଇବେ। ତ ଏବେ ଦେଖନ୍ତୁ ମାଛ ଅଣା ହେଇଥିଲା, ତ ମାଛର ଅବସ୍ଥା କ'ଣ ହେଇଛି।
ସକାଳେ ଖାଇଛି, ଦିଟା ଖାଇଛି ସକାଳେ, ମାନେ ଦିଆ ହେଇଥିଲା ସେମାନଙ୍କୁ, ଇଏ ଦିଟା ଖାଇଦେଲା, ମରିଗଲା ଭଳିଆ ଯିବ ସେ, ମରିଗଲା କେମିତି କଣ କେଜାଣି। ତାର ଗୋଟେ ଘା ଟାଇପର ହେଇଥିଲା, ସେଇଥିପାଇଁ ବୋଧେ ମରିଗଲା। ଆଉ ବାହାର କରାହେଇଥିଲା, ପାଣି ଚେଞ୍ଜ କରାହବ କୋଉଠି। ସେଇଟା ମରିଗଲା ଭଳି ଲାଗୁଛି, ମରିଯାଇଛି ବୋଧେ। ଆଉ ଦିଟା ଖେଳୁଛନ୍ତି, ଏଇଟା ଖେଳୁନି, ମରିଯାଇଛି ଏଇଟା।
ତ ଏଠି ମୁଁ ଆଳୁ ଟିକି କରିବା ପାଇଁ ଆଳୁ ନେଇଛି, ସିଝା ଆଳୁ। ଆଉ ଏଠି 2ଟା ପିଆଜ ଏମିତି ଚପ୍ କରିନେଇଛି, ରଫଲି ଚପ୍ କରିନେଇଛି। ଆଉ ବସେଇ ଦେଇଛି ଏବେ ଗୋଟେ ପ୍ୟାନ୍। ତ ତାପରେ ନେଇଯିବା ଆମେ କିଛି ସୋରିଷ ତେଲ। ତ ତାୱା ଗରମ ହେଇଗଲାଣି, ଏବେ ନେଇଯିବା ସୋରିଷ ତେଲ। ଆଳୁକୁ ଭଲ ଭାବରେ ମ୍ୟାଶ କରିନେବା ପଟାଟୋ ମେସର ସାହାଯ୍ୟରେ। ତ ଏଠି ପଟାଟୋ ମେସର, ଏଇ ଆଳୁ ନେଇକି ମ୍ୟାଶ କରିନେବା। ତ ଏଇଠି ତାତିଗଲାଣି, ପକେଇଦେବା ଟିକେ ଜିରା।
ନେବା। ଛୁଆମାନଙ୍କ ପାଟି ଆପଣମାନଙ୍କୁ ଶୁଭୁଥିବ ଘର ଆଡ଼ୁ, ଛୋଟ ଛୁଆ କ'ଣ କରିବା, ପାଟି ତ ହେବେ ନିହାତି। ତ ଏବେ ପିଆଜ ଟିକେ ଭାଜି ନେବା। ମୁଁ ପଟାଟୋଟାକୁ ମ୍ୟାସ୍ କରିନିଏ। ତ ପିଆଜ ଦେଖନ୍ତୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ଆମେ ମ୍ୟାସ୍ କରିଦେଇଛି ଆଳୁ, ତ ତାକୁ ଏବେ ଦେଇଦେବି। ତାପରେ ଆମେ ଯାହା ମସଲା ଦେବା କଥା ଆମେ ଏଥିରେ ଦେଇଦେବା। ତ ଏଇଟା ଯେମିତି ଆଳୁ ଭର୍ତ୍ତା ଟାଇପ୍ର ହେଉଛି, ତ ଟିକେ ନାକୁ ଦେଇଦେବା ଆମେ ହଳଦୀ ପାଉଡର, ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ଅଳ୍ପ ଅଳ୍ପ ଦେଉଛି। ତ ଟିକେ କିଚେନ୍ କିଙ୍ଗ ମସଲା ଅଳ୍ପ ଟିକେ ଦେଉଛି। ତ ଅଳ୍ପ ଟିକେ ବ୍ଲାକ୍ ପେପର, ଦେଖନ୍ତୁ ବ୍ଲାକ୍ ପେପର। ହଁ, ପାଟି କରନି ବାବା। ତ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଆଉ ଦେଇଦେବା ଏଥିରେ ଟିକେ ଟିକେ କସୁରୀ ମେଥି କ୍ରସ୍ କରିକି ଦେଇଦେବା। ତ ତାକୁ ଏବେ ମିଶେଇ ଦେବା। ତ ଆପଣମାନେ ଏମିତି ଚାହିଁଲେ କରିପାରିବେ। ଏବେ ଡାଇରେକ୍ଟ ଦଳିକି ବି ଟିକି ବନେଇକି ଆପଣମାନେ ତେଲରେ ବି ଫ୍ରାଏ କରିପାରିବେ। ତ ଏଇଟା ଟିକେ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଆଳୁ ଟିକି ବନେଇବା। ତ ଫ୍ଲେମ୍ ପୁରା ଲୋରେ ଅଛି, ଦେଖିପାରୁଥିବେ। ତ ମୁଁ ମାନେ ଟିକିଟାକୁ ଛାଣିବିନି, କାହିଁକିନା ବ୍ରେଡ୍ କ୍ରମ୍ ନାହିଁ ମୋ ପାଖେ, ସେଇଥିପାଇଁ। ତ ଏବେ ରେଡ଼ି ହେଇଗଲା। ତ ଏଥିରେ ଟିକେ ଧନିଆ ପତ୍ର ଆପଣମାନେ ପକେଇ ବି ପାରିବେ। ତ ମୁଁ ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ି ଦଉଛି, ତାପରେ ଟିକି ବନେଇବା। ତ ଦେଖନ୍ତୁ ଏମିତି ମୋ ହାତରେ ଗୋଟେ ଗୋଟେ ଗୋଲା ଆଣିଛି। ତ ଅଳ୍ପ ଟିକେ ହାଲକା ଗରମ ଅଛି, ତ ତାକୁ ଏମିତି ଧରିକି ପ୍ରେସ୍ କରିନେବା। ତ ଏମିତି ସବୁ ଟିକି ଗୁଡ଼ାକ ବନେଇ ନେବା। ଦେଖନ୍ତୁ ହେଇଗଲା ଏବେ। ତ ଏମିତି ସବୁ ଗୁଡ଼ାକ ମୁଁ ଏବେ ବନେଇ ନେବି, ଗୋଟେ ପ୍ଲେଟ୍ରେ ଏମିତି ରଖିନେବି। ତ ଦେଖନ୍ତୁ ଏମିତି ରେଡ଼ି ହେଇଗଲା। ତାକୁ ତେଲରେ ଟିକେ ପୁଣି ଫ୍ରାଏ କରିନେବା। ବନେଇ ଦିଏ ସବୁ ତକ। ତ ଫ୍ରେଣ୍ଡ, ଆପଣମାନେ ଯଦି ହବ ଏଥିରେ କର୍ଣ୍ଣଫ୍ଲାୱାର ଆଉ ମଇଦା ମିଶେଇକି ଗୋଟେ ବେଟର ବନେଇ ନେବେ। ୟାକୁ ସେଥିରେ ବୁଡ଼େଇ ଦେଇକି ତା ଉପରେ ବ୍ରେଡ୍ କ୍ରମ୍ ଯଦି ଦେଇ ଦେଇକି ତାକୁ ଛାଣିବେ, ତାହେଲେ ବହୁତ ବଢ଼ିଆ ଲାଗିବ। କଟଲେଟଟା ପୁରା ମସ୍ତ ମସ୍ତ କରିବ, ଯେମିତିକି କ୍ରିସ୍ପି ହବ। ବଟ୍ ମୁଁ ସେମିତି କରିବିନି, ଆମେ ଟିକେ ତେଲ ମାନେ ଛଣାଛୁଣି ପାଇଁ ଟିକେ ଆଭଏଡ଼ କରୁଛୁ। ତ ଏବେ ସବୁ ତ ମୁଁ ବନେଇ ନେଇଛି। ୟାକୁ ଜଷ୍ଟ ଟିକେ ଟିକେ ହାଲକା ଏପଟ ସେପଟ ଟିକେ ଫ୍ରାଏ କରିନେବି। ତ ତାପରେ ଆମେ ବନେଇବା ବର୍ଗର। ପୁରା ସିମ୍ପଲ ୱେରେ ମୁଁ ଆପଣମାନଙ୍କୁ ଶିଖଉଛି ଯୋଉଟା, ତ ଆପଣମାନେ ନିହାତି ବନାନ୍ତୁ, ଛୁଆମାନଙ୍କୁ ହେଲ୍ଦି ଖାଇବା ଦେଇପାରିବେ। ତ ଏବେ ପ୍ୟାନ୍ ଗରମ ହେଇ ଆସିଲାଣି, ତ ଅଳ୍ପ ତେଲ ଦେଇଦେଲି। ତ ଚାରିଆଡ଼େ ତାକୁ ଟିକେ ସ୍ପ୍ରେଡ୍ କରିନେବା। ତାପରେ ଆଳୁର ଟିକିଟାକୁ ଆମେ ସେଥିରେ ଦବା। ତାକୁ ଏପଟ ସେପଟ କରିକି ଏବେ ଆମେ ପଲଟେଇବା, ଟିକେ ହେଇଯାଉ ଲାଲ ଲାଲ କରିକି ତଳଟା। ତ ତାକୁ ଏବେ ଲାଲ ଲାଲ ହେଇଗଲାଣି, ତାକୁ ଦେଖନ୍ତୁ ପୁରା ଆରାମସେ ଖସୁଛି। ତ ତାକୁ ଏବେ ପଲଟେଇ ଦବା। ଦେଖନ୍ତୁ ତଳ ଟିକେ ଟିକେ ହେଇ ଆସିଲାଣି। ତ ଇଏ ଏବେ ରେଡି ହେଇଯିବ। ତ ଆସନ୍ତୁ ବନେଇବା ତାର ଆମେ ସସ୍ଟା। ତ ଦେଖନ୍ତୁ ଏଠି ମୁଁ ନେଇଯାଇଛି ମାୟୋନିଜ ନେଇଯାଇଛି। ତ ଏଠି ଦେଖନ୍ତୁ ମାୟୋନିଜ ନେଇଯାଇଛି, ସେଥିରେ ଦେଇଦେବା ଆମେ କିଛି ଟମାଟୋ ସସ୍, କାହିଁକିନା ଟିକେ ରେଡ୍ କଲର ଆସିବ। ଦେଖନ୍ତୁ ତାକୁ ଏବେ ମିକ୍ସ କରିନେବି। ଦେଖନ୍ତୁ କଲରଟା ଚେଞ୍ଜ ହେଇଗଲା। ୟାକୁ ଆଉ ଟିକେ ରେଡ୍ କଲର କରିବାକୁ ହେଲେ ଟିକେ ଫ୍ରୁଟ୍ କଲର ଆପଣମାନେ ମିଶେଇ ଦେବେ, ଅଳ୍ପ ଟିକେ, ଯେମିତିକି ଫ୍ରୁଟ୍ କଲର। ଦେଖନ୍ତୁ ଫ୍ରୁଟ୍ କଲର ଟିକେ ଦେଇଦେଲି ଯେମିତି। ତ ଦେଖିପାରୁଛନ୍ତି କଲରଟା। ତ
ରେଡ଼ିସ୍ କଲର୍ଟା ଆସିଗଲାଣି, ରେଡ୍ ରେଡ୍ କଲର୍ ହେଇ ଆସିଲାଣି। ତ ଥାଉ, ୟାକୁ ରଖିଦେବା। ତାପରେ ଆଳୁ ଟିକି ଆମର ଦେଖନ୍ତୁ, ଆଳୁ ଟିକି ଆମର ହେଇ ଆସିଲାଣି। ତ ଏଇ ରେଡି ହେଇଗଲା। ତ ଆମେ ଏବେ ବନେଇବା। ତ ଏଠି ମୁଁ ବନ୍ ନେଇଯାଇଛି ତିନିଟା। ତ ଆମ ପଟେ ଏଇ ଟାଇପ୍ର ବନ୍ ଗୁଡ଼ାକ ମିଳୁଛି। ତ ଏଠି ଆଳୁ ଟିକିଟା ବି ହେଇଯାଇଛି ରେଡି। ଆଉ ଏଠି ମୟୋନିଜ୍ ଆଉ ମୁଁ ନେଇଯାଇଛି। ତ ଏଇଟା ହେଉଛି ଅମୁଲ ବଟର। ତ ଏଇଟା ମୁଁ ନେଇଯାଇଛି ମାନେ ଫ୍ରାଏ କରିବା ପାଇଁ ବନ୍ଟା। ତ ୟାକୁ ଆମେ କଟ୍ କରିନେବା। ତ ମୁଁ କଟ୍ କରିନେଉଛି ସବୁ। ତ ଏଠି ତ ତାୱା ଗରମ ହେଇଛି। ତ ଏଠି ନେଇଯିବା ଆମେ ଟିକେ ବଟର।
ତାର ଯୋଉ ବୁଢାରେ ପଡିଲା
ତ ଏଠି ଦେଖନ୍ତୁ କେତେ ସୁନ୍ଦର କଲର ଆସିଗଲାଣି। ତ ଏବେ କାଢି ନେବା ସବୁ ଗୁଡାକ। ଚାଲନ୍ତୁ ବନେଇବା ପ୍ରୋସେସଟା କରିବା।
ଜଙ୍ଗଲରୁ କୋଉଟା ରାଜା ହେଇଥିବ। ଏଇଟା ନା
ତ ମାୟୋନିଜ୍ ଲଗେଇଦେଲି ସବୁଥିରେ ଟିକେ ଟିକେ।
ଏଲ କଣ? ସିଂହ। ସେଟା ସିଂହଟା ଓଡ଼ିଆରେ କହ। ହଉ, ସିଂହଟା ଏଟା ଇଂଲିଶରେ।
ତାପରେ ଦେଇଦେବା ଟିକେ ପିଆଜ।
ଏଇ ଗାଈ କୋଉଟା? ଗାଈ ଏଟାକୁ ଇଂଲିଶରେ କଣ କହିବା? ନା ଗାଈଟା, गाय को हम हिंदी में क्या बोलेंगे?
ଏବେ ଦେଇଦେବା ଆଳୁର ଟିକି।
ଏଇଥିରୁ ହାତୀ କୋଉଟା? ଏଲିଫେଣ୍ଟ ନା? ଏଇଥିରୁ ଏଲିଫେଣ୍ଟ। ଏ ଭିତରୁ ବୋଟ କୋଉଟା? ଜଲ୍ଦି କି ନାହିଁ, ଓଟ କୋଉଟା?
ତ ଦେଖନ୍ତୁ, ଏବେ ମୋର ରେଡି ହେଇଗଲା ତିନିଟି ଯାକ।
ଆଉ ଏ ଭିତରୁ ସେଠି କୋଉଟା?
ବଢିଆ ଦେଖାଯାଉଛି ନା? ତ ଚାଲନ୍ତୁ ଖାଇବା, ଏନ୍ଜୟ କରିବା। କେମିତି କଣ ଲାଗିଲା ମୁଁ ଆପଣ ଫ୍ରେଣ୍ଡ କେମିତି ହେଇଛି। ଏବେ ତ ପୁଅ ଖାଇବ, ତ ସେ କହିବ ଆପଣମାନଙ୍କୁ କେମିତି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ଗୋଟେ ନେଇଗଲାଣି ଖାଇବା ପାଇଁ। ତ ଖାଇକି କହ କେମିତି ଲାଗୁଛି।
ହଁ, ଏବେ ଦେଖେଇଦେ ଭଲ।
ହଁ, ଖା ତୁ, ମୁଁ ଦେଖେଇଛି।
ବହୁତ ବଢିଆ, ବହୁତ ବହୁତ।
ବଢିଆ ହେଇଛି।
ଆଉ ବେଷ୍ଟ ହେଇଛି। ଆଉ ଆପଣ
ମାନେ ବି ବନାନ୍ତୁ।
ବନାନ୍ତୁ ଆଉ ଆପଣ ଛୁଆମାନଙ୍କୁ ଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି
ଆମ ରେସିପି ଆପଣମାନଙ୍କୁ କେମିତି କଣ ଲାଗିଲା।
ଭଲ ଲାଗିଲା କି ଖରାପ।
ଆଉ କିନ୍ତୁ ଏଇଟା ଆପଣମାନଙ୍କ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ହେଲ୍ଦି। ଆଉ ତେଲରେ ବି ଫ୍ରାଏ ହେଇନି ବେଶୀ, ମାନେ ଛାଣା ହେଇନି, ଯୋଉଟା କି ତେଲ ବେଶୀ ହବ। ତ ଏଇଟା ବହୁତ ବଢିଆ ଲାଗୁଛି। ଆକ୍ଚୁଆଲି ମୋ ସାନ ପୁଅ ବି ଖାଉଛି, ତ ସିଏ ବି ଗୋଟେ ନେଇକି ଖାଇଲାଣି। ମାନେ ଗୋଟେ କଣ, ସେ ଟିକେ ଖାଉଛି, ଅଳ୍ପ ଟିକେ। ତ ସେ ଅଳ୍ପ ଟିକେ ଖାଇଛି, ତ ବେଶୀ ଖାଏନି ତାର, ସେ ଅଳ୍ପ ଟିକେ ଖାଇଛି। ଆଉ ଏବେ ଟିକେ ହାଇ କରିଦେଲୁ ବାବା।
ବାଏ।
ଦେଖାଯାଉଛି। ଆଜି ମାଛ ଆମର ମରିଗଲା ନା ରେ ପୁଅ? ମାଛଟା ଆମର କେମିତି କଣ ମାନେ ମରିଗଲା, କିଛି ଭଲ ଲାଗିଲାନି ସେ ଟାଇମଟା। ତ ସକାଳେ ଭଲ ଥିଲା ଆକ୍ଚୁଆଲି। ଆଉ କିନ୍ତୁ ଖରାବେଳେ ଯେତେବେଳେ ଆମେ ପାଣିଟା ଚେଞ୍ଜ କରିବା ପାଇଁ ତାକୁ ଆଣିଲୁ, ତ ଦେଖିଲା ବେଳକୁ ସେ ମରିଗଲାଣି। ଆକ୍ଚୁଆଲି ସେ ଯେତେବେଳେ ଖାଇବାକୁ ଆମେ ଦିଆଯାଉଛି ନା, ସେ ଟିକେ ଅଧିକା ବି ବେଳେ ବେଳେ ଖାଇଦଉଛି। ଅଲଗା ମାନେ ଖାଇପାରୁନାହାନ୍ତି, ସିଏ ଆଗ ଖାଇଦଉଛି। ତ ହୁଏତ ଖାଇବା ତାର ଅଧିକା ହେଇଗଲା ନା କଣ କେଜାଣି, କିନ୍ତୁ ମରିଗଲା। କିନ୍ତୁ ଭଲ ଲାଗିଲାନି। ଗୋଟେ ଜୀବ ଗୋଟେ ମାନେ ଆମେ କାଲି ଆଣିଲୁ ଘରକୁ, କିନ୍ତୁ ଆଜି ମରିଗଲା, ସେଥିପାଇଁ କିଛି ଭଲ ଲାଗିଲାନି। ଘରେ ଅଛି, ପାଣିଟା ପିଇଦେ। ତ କିଛି ଭଲ ଲାଗିଲାନି ସେଥିପାଇଁ। ଆଉ ମନଟା ତ ଭଲ ଲାଗିବନି, କିନ୍ତୁ ତାକୁ ରଖିଥିଲି ସନ୍ଧ୍ୟା ତକ, ତାକୁ ନେଇକି ବାହାରେ ପୋତିଦେଲି ତାକୁ। ଆଉ କଣ କରି, ଫୋପାଡ଼ି ତ ପାରିବିନି, ବିଲେଇ ଫିଲେଇ ନେଇଯିବେ, ସେଥିପାଇଁ ତାକୁ ମାଟିରେ ଟିକେ ପୋତି ଦେଇଛି। ଆଉ ହଜବେଣ୍ଡ କହିଲେ ତାକୁ ଏତେ ଇଏରେ ଆଣା ହେଇଛି, ଯଦି ଆଉ ଦିନେ ଯଦି ମାନେ ଆଉ ଗୋଟେ ଯଦି ମାଛ ବି କଣ ମରିଯାଏ, ତାହେଲେ ଆଗରେ ଆମେ ଆଣିବା ପାଇଁ ଭାବୁଥିଲୁ ବି ଆଉ ଆଣିବନି, ଆଉ ମାଛ ଫାଛ କିଛି ଆଣିବନି ଘରକୁ। କାହିଁକିନା ଘରକୁ ଆଣିଲେ ଯଦି ଘରେ ମାଛ ଗୁଡାକ ମରିଯିବେ, ତାହେଲେ ଖାଇବାକୁ ଦବୁ, ତାହେଲେ ଯଦି ମରିଯିବ କଷ୍ଟ ତ ଲାଗିବ ନିହାତି ନା, କିଣିକି ନେଇକି ଆସୁ। ତ ଆଉ ଦିଟା ଖେଳୁଛନ୍ତି, ତ ଦେଖିପାରୁଥିବେ ଆପଣମାନେ ଖେଳୁଛନ୍ତି। ସେ ଚାଲନ୍ତୁ ଦେଖେଇବି। ତ ଏଠି ଦେଖିପାରୁଥିବେ ସେମାନେ ଖେଳୁଛନ୍ତି ଦିଟି ଯାକ। ତ ଏଠୁ ତାର ସବୁ ଗୁଡାକ ବାହାର କରିକି ସେମାନଙ୍କୁ ଆମେ ଆଜି ପାଣିଟାକୁ ଚେଞ୍ଜ କରିନେଇଛୁ, କାହିଁକିନା ଡେଲି ପାଣିଟା ଚେଞ୍ଜ ନ କଲେ ପୁରା ପାଣିଟା ପୁରା ଗୁଳିଆ ଟାଇପର ହେଇଯାଉଛି। ତ ପାଣିଟା ମୋତେ ବିଶ୍ୱାସ ଲାଗୁନି, କାହିଁକିନା ଛୁଆମାନେ ବି ବେଳେବେଳେ ତାକୁ ଅଧିକା ଦେଇ ଦେଉଛନ୍ତି ନା କ'ଣ ପକେଇ ଦେଉଛନ୍ତି, ନହେଲେ ସେଇଥିପାଇଁ ବି ମରିଯାଉଥିବେ, କିଏ କହିପାରିବ। ହଁ, ତ ରାତିରେ ୟାକୁ ଆଉ ଥରେ ଥରେ ଖାଇବାକୁ ଦିଆହବ, କାହିଁକିନା ସକାଳ 9ଟା କି 10ଟା ବେଳକୁ ମୁଁ ଦେଇଥିଲି ଖାଇବା ପାଇଁ। ଏ କଲର୍ ପଥର ଗୁଡ଼ାକ ଅଛି ପୁରା। ଆଉ ତ ରାତିରେ ତାକୁ ଖାଇବାକୁ ଦେବି। ଟାଇମ୍ ହେଇଗଲାଣି, 8ଟା ହେଇଗଲାଣି, କାହିଁକିନା ପୁଅ ଏବେ ଖାଇଲେ ସେ ଆଉ ରାତିରେ କିଛି ଖାଇବନି, ସେଇଥିପାଇଁ। ତ ଯେତେବେଳେ ସେ ଟ୍ୟୁସନରୁ ଆସେ ନା, 4, 4:30 ବାଜିଯାଏ, ସେ ଯାହା ଟିକେ ଖାଇ ଦେଇଥାଏ। ତ ସେଇଥିପାଇଁ 8ଟା 15 କି 20 ହେଇଗଲାଣି। ତ ସେ ଏବେ ଖାଇବ ଆଉ ଖାଇକି ତାପରେ ସେ ଶୋଇବ, କାହିଁକିନା ସକାଳୁ ପୁଣି ଟ୍ୟୁସନ୍ ଯିବ। ସେଥିପାଇଁ ଏବେ ଦୁଇ ଥର ଟ୍ୟୁସନ୍ ଛାଡ଼ୁଛି, କାହିଁକିନା ପରୀକ୍ଷା ଚାଲିଛି ନା, ସେଥିପାଇଁ ସକାଳୁ ଯାଉଛି ଥରେ, ପୁଣି 9ଟା ବେଳକୁ ଆସୁଛି, ପୁଣି 2ଟାରେ ଯାଉଛି, 4ଟାରେ ଆସୁଛି। ତ ଏମିତି ଯାଉଛି ସେ 2 ଥର ଲେଖା ଟ୍ୟୁସନ୍। ଆଉ ଇଏ କହୁଛି ଆମେ ୟାକ ନାଁ ଦେବା ଲେଲା ମଜନୁ, ଦୁଇଟା ରହିଲେ ନା ସେଥିପାଇଁ। ତ ଏଇଠି ଆମର ଲେଲା, ଏଇପଟେ ଅଛି ଆମର ମଜନୁ। ତ ଦେଖିବା, ଏଇଠି ଟିକେ ସବୁବେଳେ କଥା ହେବାକୁ ପଡ଼ିବ, ତ ସବୁବେଳେ ଦେଖିବାକୁ ପଡ଼ିବ କ'ଣ ହେଉଛି କ'ଣ ନାହିଁ। ଆଉ ତ ଆପଣମାନଙ୍କୁ ଆଜିର ରେସିପି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ପୁଅ, କେମିତି ଲାଗିଲା ବର୍ଗର? କେମିତି ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା ତତେ? କାହିଁକିନା ତାକୁ ସେ ଖାଏନି ସେତେ ନା, ଯୋଉ ସସ୍ ପଡ଼ିଛି ତ ସସ୍ ଗୁଡ଼ାକ ସେ ମାୟୋନିଜ୍ ସେଗୁଡ଼ା ଖାଏନି, ସେଥିପାଇଁ ଅଳ୍ପ ଟିକେ ଖାଇଲା। ତ ସେଇଥିପାଇଁ ସେ କହି ତାକୁ ଭଲ ଲାଗିଲାନି। ପାଣିରେ ସେଇଟା ଦବୁନି, ମାଛି ମରିଯିବ। ତ ଏମାନେ ସେ ତାକୁ ପୁରା ତଡ଼ାତଡ଼ି ହଉଛନ୍ତି। ତ ହଁ, ତ କ'ଣ କହୁଥିଲି, ଆଜିର ରେସିପି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆପଣମାନେ ବି ବନାନ୍ତୁ, ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ସତରେ ବହୁତ ଟେଷ୍ଟି ହେଇଛି। ଯଦି ସ୍କୁଲକୁ ବି ଛୁଆମାନେ ଯାଉଛନ୍ତି, ଏଇଟାକୁ ଆପଣମାନେ ବନେଇକି ଦେଇପାରିବେ। ବସ୍ ଗୋଟେ ଟୁଥପିକ୍ ମଝିରେ ଟିକେ ଗେଞ୍ଜି ଦେବେ, ତାକୁ ଟିଫିନ୍ ବକ୍ସ ବି ପ୍ୟାକ୍ କରିକି ଆପଣମାନଙ୍କ ପିଲାକୁ ଦେଇପାରିବେ। ବହୁତ ଟେଷ୍ଟି, ବହୁତ ହେଲ୍ଦି। ଆଉ ଖାଆନ୍ତୁ ଆଉ ଭଲରେ ରୁହନ୍ତୁ। ରହିଲି, ବାଏ ବାଏ, ନମସ୍କାର, ଲଭ୍ you all.